ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୈତନ୍ୟ ବିଦ୍ୟାପୀଠ ବୋଡ଼ାମାରୀ ପକ୍ଷରୁ 2013 ମସିହା ମାଟ୍ରିକ ବ୍ୟାଚ୍ର ପୂର୍ବତନ ଛାତ୍ର ଡାକ୍ତର ସିଦ୍ଧାନ୍ତ ସାହୁଙ୍କୁ ଆଇଏନ୍ଆଇଏସ୍ଏସ୍ 2026 ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ସୁପର ସ୍ପେସିଆଲିଟି ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ ପ୍ରଥମ ହାସଲ କରିଥିବା ଅବସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର, ସରପଞ୍ଚ ଶ୍ରୀ ସନ୍ତୋଷ ବିଶୋଇ, ସମିତି ସଦସ୍ୟ ପ୍ରତିନିଧି ଶ୍ରୀ ରାମେଶ୍ୱର ପାତ୍ର, କଲେଜ ଅଧ୍ୟକ୍ଷ ଶ୍ରୀ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର ଏବଂ ମୁଖ୍ୟ ବକ୍ତା ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିଲେ। ସେହିପରି ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱମୋହିନୀ ପଟ୍ଟନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ସାହୁ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀ ଏଲ୍ ଏନ୍ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦାମୋଦର ପ୍ରଧାନ, ଅବସରପ୍ରାପ୍ତ ପିଇଟି ଶ୍ରୀ ବିନୋଦ ଚନ୍ଦ୍ର ବେହେରା, ଶିକ୍ଷକ ଶ୍ରୀ ସାହେବ କୁମାର ସାହୁ, ସିଆର୍ସିସି ଶ୍ରୀ ମାଧବ ସେଠୀ ଏବଂ ଏରେଣ୍ଡ୍ରା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସନ୍ନ ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡାକ୍ତର ସିଦ୍ଧାନ୍ତ ସାହୁଙ୍କ ଭଉଣୀ ଶ୍ଵେତାଲିନ ସାହୁ, ତାଙ୍କ ପିତା, ଅଜା, ସମ୍ପର୍କୀୟ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ଶ୍ରୀ ଟୁକନା ପ୍ରଧାନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଉପସ୍ଥିତ ଅତିଥି ଓ ଗ୍ରାମବାସୀମାନେ ଡାକ୍ତର ସାହୁଙ୍କ ସଫଳତାକୁ ପ୍ରଶଂସା କରି ଏହା ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀ ଖ୍ରୀଷ୍ଟ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
करते हैं कि इनकी उपलब्धियां हर साल हर स्तर पर यूं ही बढ़ती जाए और हम चैतन्य विद्यापीठ के जितने भी शिक्षक हैं, रहने वाले हैं, सब यही उम्मीद करेंगे कि आगे हमें डॉक्टर सिद्धांत की उपलब्धियां यूं ही सुनने को मिले। डॉक्टर सिद्धांत को हमारे विद्यालय की तरफ से एक छोटी सी भेंट। बच्चों, जोरदार ताली हो जाए डॉक्टर सिद्धांत के लिए।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।